ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ବିଜ୍ଞାନ। ଆଉ ଟପିକ୍ ହେଲା ଅସ୍ୱାସ୍ଥ୍ୟକର ପରିବେଶ ଓ ରୋଗର ଘର। ଅସ୍ୱାସ୍ଥ୍ୟକର ପରିବେଶ, ରୋଗର ଘର। ପରିବେଶ କାହାକୁ କହିବା? ପରିବେଶ ଆମେ କାହାକୁ କହିବା? ପରିବେଶ ହେଉଛି ଆମ ଘର ଚାରିପାଖରେ ଯାହା ଅଛି ସବୁ ପରିବେଶ। ଏ ସମସ୍ତଙ୍କୁ ପରିବେଶ କହିବା। ଗଛ ଲତା, ରାସ୍ତା କଡ଼ ଯାହା ବି ଅଛି ଆମେ ଦେଖୁଛେ, ତାକୁ ଆମେ ପରିବେଶ କହିବା। ତାହେଲେ ପରିବେଶ କ'ଣ, ରୋଗର ଘର କେମିତି ହେଲା, ସେଇଟାକୁ ଆମେ ଏଇ ଅଧ୍ୟାୟରେ ପଢ଼ିବା। ଏଇଟା କ'ଣ ଅଛି? ଘର ଚାରିପାଖରେ ଯଦି ଆମେ ଅଳିଆ ପକାଇବା, ଯଦି ଗାତ ଥିବ, ପାଣି ଜମା ରହିବ, ମଶା ମାଛିର ଉତ୍ପନ୍ନ ହୁଏ ସେଇଠୁ। ଅନ୍ଧାରୁଆ ଜାଗା ଥିଲେ ମଧ୍ୟ ସେଇଠି ମଶା ହୁଅନ୍ତି। ମାଛି ଯଦି ସନସନିଆ ଜାଗା ଥିବ, ମାଛି ମଶା ଏମାନେ ସବୁ କ'ଣ କରନ୍ତି? ମଶା ଡିମ୍ବ ଦିଅନ୍ତି। ଗୋଟେ ମାଛି ଥରକୁ 120ରୁ 160ଟି ପର୍ଯ୍ୟନ୍ତ, 120ରୁ 160ଟି ପର୍ଯ୍ୟନ୍ତ ଅଣ୍ଡା ଦିଅନ୍ତି। ଆଉ ତା ଜୀବନ କାଳ ମଧ୍ୟରେ ସେ 5-6 ଥର ଅଣ୍ଡା ଦିଏ ମାଛି। ତାହେଲେ କେତେ ଅଣ୍ଡା ସେ ଦେଉଥିବ ମାଛି? ଯେଉଁ ଆମେ ଜାଣିଛେ ଯେ ମାଛି ଯେଉଁ ଖାଦ୍ୟରେ ବସେ, ସେ ଖାଦ୍ୟରେ ଜୀବାଣୁ ନିଶ୍ଚିତ ଆସନ୍ତି। ଆମେ ଖାଇଲେ ଆମକୁ ରୋଗ ହେବ। କ'ଣ ରୋଗ ହେବ? ହଇଜା ହେବ, ବିଭିନ୍ନ ପ୍ରକାର ରୋଗ ହେବ। ତାହେଲେ ଏ ଯେଉଁ ଅଳିଆ ଗଦା, ସନସନିଆ ଜାଗା, ପାଣି ଜମି ରହୁଥିବା ଜାଗା, ଏସବୁ ଗୁଡ଼ିକରେ ମଶା ଏବଂ ମାଛି ବହୁତ ଶୀଘ୍ର ଜନ୍ମ ନିଅନ୍ତି। ମଶାମାନେ ବିଶେଷ କରି ଅନ୍ଧାରୁଆ ଜାଗାରେ ବେଶୀ ରହନ୍ତି। ତମେ ଜାଣିଛ, ଦିନ ବେଳେ ମଶା କାମୁଡ଼ନ୍ତି ନାହିଁ, ଆଉ ରାତି ବେଳକୁ ମଶା ହୁଅନ୍ତି। କାହିଁକି? ରାତି ବେଳକୁ ଅନ୍ଧାରୁଆ ଥାଏ, ସେଇ ଯୋଗୁଁ ମଶା କାମୁଡ଼ନ୍ତି। ତାପରେ ମୂଷା। ମୂଷା କ'ଣ? ଅପରିଷ୍କାର ଜାଗା, ଅଳିଆ ଆବର୍ଜନା ଆଦି ଭିତରେ ମଧ୍ୟ ଗାତ କରିକି ରୁହନ୍ତି। ସେମାନେ ବି ଆମର କ୍ଷତି କରନ୍ତି, ତାଙ୍କ ଦ୍ୱାରା ମଧ୍ୟ ରୋଗ ହୁଏ। ଏବେ କାହା ଦ୍ୱାରା କ'ଣ ରୋଗ ହୁଏ ଆମେ ଦେଖିଦେବା ଟିକେ। ମାଛି ଦ୍ୱାରା କ'ଣ ହୁଏ? ହଇଜା। ମଶା ଦ୍ୱାରା କ'ଣ ରୋଗ ହୁଏ? ମାଇ ଏନୋଫିଲିସ୍ ମଶା। ମାଇ ଏନୋଫିଲିସ୍ ମଶା ଦ୍ୱାରା ମ୍ୟାଲେରିଆ ହୁଏ। ମାଇ ଏନୋଫିଲିସ୍ ମଶା ଦ୍ୱାରା ମ୍ୟାଲେରିଆ ହୁଏ। ଆଉ ମାଇ କ୍ୟୁଲେକ୍ସ ମଶା, ମାଇ କ୍ୟୁଲେକ୍ସ ମଶା ଦ୍ୱାରା ବାତ ଜ୍ୱର ହୁଏ। ଏହା କ'ଣ? ବାତ ଜ୍ୱର ହୁଏ। ଏଡିସ୍ ନାମକ ଗୋଟେ ମଶା ଅଛି। ଏଡିସ୍ କ'ଣ? ଏଡିସ୍। ଏଡିସ୍ ମଶା ଦ୍ୱାରା ଡେଙ୍ଗୁ ଜ୍ୱର ହୁଏ। ତାହେଲେ ଆମେ କ'ଣ ଜାଣେ? ମାଛି ଦ୍ୱାରା ହଇଜା ହୁଏ, ମଶା ଦ୍ୱାରା, ମାଇ ଏନୋଫିଲିସ୍ ମଶା ଦ୍ୱାରା ମ୍ୟାଲେରିଆ ହୁଏ, ମାଇ କ୍ୟୁଲେକ୍ସ ମଶା ଦ୍ୱାରା ବାତ ଜ୍ୱର ହୁଏ ଏବଂ ଏଡିସ୍ ମଶା ଦ୍ୱାରା ଡେଙ୍ଗୁ ଜ୍ୱର ହୁଏ। ତେଣୁ ଆମେ କ'ଣ କରିବା? ଆମ ପରିବେଶକୁ ଯଦି ଆମେ ସଫା ରଖିବା, ଏସବୁ ଜିନିଷରୁ, ଏସବୁ ରୋଗରୁ ଆମେ ରକ୍ଷା ପାଇବା। ଏଟା ଦୂଷିତକୁ ହୁଏ କେମିତି? ଦୂଷିତ ହେବାର କେତୋଟି କାରଣ ମୁଁ ଲେଖିକି କହିଯାଉଛି।
ରାସ୍ତାରେ ଏଣେ ତେଣେ ମଇଳା ପକାଇବା ନାହିଁ, ଇଏ ଗୋଟେ କାରଣ। ଦୂଷିତ କେମିତି ହେଉଛି? ପରିବେଶକୁ ଆମେ ଦୂଷିତ କରୁଛେ କେମିତି? ରାସ୍ତାର ଏଣେ ତେଣେ ମଇଳା ପକାଇବା ନାହିଁ, ପ୍ଲାଷ୍ଟିକ୍ ବ୍ୟବହାର କରିବା ନାହିଁ। କେଉଁଠି ତାହେଲେ ମଇଳା କେଉଁଠି ପକାଇବା? ଗାତ ଖୋଳି ସେଥିରେ ମଇଳା ପକାଇବା। ତାପରେ ଗାଧୁଆ ଘର ପାଇଖାନାକୁ ପରିଷ୍କାର ରଖିବା, ନାଳ ନର୍ଦ୍ଦମା ସଫା କରିବା, ସେଥିରେ ପାଣି ଜମା ରହିବାକୁ ଦେବାନି। ଆଉ କ'ଣ କରିବା? କୂଅ ଜଳରେ ବ୍ଲିଚିଂ ପାଉଡ଼ର ପକାଇ ତାକୁ ବିଶୋଧନ କରିବା। ପୋଖରୀ ଜଳରୁ ଦଳ ବାହାର କରିବା ଏବଂ ପଙ୍କ ମଧ୍ୟ ବାହାର କରିବା। ତାହେଲେ ଏଇଟା ଆମେ ଜାଣିଲେ, ଆମେ ଦୂଷିତ ପରିବେଶରୁ ରକ୍ଷା ପାଇବା ପାଇଁ ଆମେ କ'ଣ କ'ଣ କରିବା। ଏଇଟା ହେଲା ଅଭ୍ୟାସ, ହେଲା ହୋମୱାର୍କ। ଅଭ୍ୟାସର ସମସ୍ତ ପ୍ରଶ୍ନ ଅଭ୍ୟାସର ସମସ୍ତ ପ୍ରଶ୍ନର ଉତ୍ତର ଲେଖିବ। ଆଜି ଏତିକି।